ତେବେ ସମ୍ବଲପୁରରେ କିଭଳି ରହିଛି ପନିପରିବା ଦର ଏବଂ ପନିପରିବା ଦର ବୃଦ୍ଧିକୁ ନେଇକି କ'ଣ କହୁଛନ୍ତି ସେଠାକାର ବାସିନ୍ଦା, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ସମ୍ବଲପୁରକୁ। ତ୍ରିବିକ୍ରମ, ଯେଭଳି ଭାବରେ ପନିପରିବା ଦର ବଢ଼ୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି, ତ ଆପଣଠୁ ଜାଣିବାକୁ ଚାହିଁବ କି ସମ୍ବଲପୁରରେ କିଭଳି ରହିଛି ପନିପରିବା ଦର ଏବଂ ଏଇ ଯେଉଁ ଦର ବୃଦ୍ଧି ହେଉଛି ତା କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି ସମ୍ବଲପୁରବାସୀ?
ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ଅଇଁଠାପାଲି ବଜାରରେ, ଅଇଁଠାପାଲି ଡେଲି ମାର୍କେଟ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଟିଏ ପଟେ ପରିବା ବଜାର ଏବଂ ଗୋଟିଏ ପଟେ ଖାଉଟି ଅଛନ୍ତି। ଏଇ କିଛି ଦିନ ଭିତରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ମୁଖ୍ୟତଃ ପନିପରିବାର। ପିଆଜ ତ ଆଗରୁ ରେଟ୍ ବଢ଼ିଗଛି। ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ପିଆଜ ରେଟ୍ ତ ଆଗରୁ ବଢ଼ିଥିଲା, କିନ୍ତୁ ଏଛେନ୍ ପନିପରିବା ରେଟ୍ ଆଉ ବଢ଼ିଯାଇଛି।
ଏବେ 10 ଦିନ ଭିତରେ ଆଜ୍ଞା ଏତିକି ରେଟ୍ ବଢ଼ିଛି, ଆମେମାନେ ଖାଉଟି ମାନେ ବହୁତ ହଇରାଣ ହେଉଛୁ। ଯେଉଁଟା ଫୁଲକୋବି କେଜି 40 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା କେଜି। ଅନ୍ୟାନ୍ୟ ପରିବା ବି ଦେଖନ୍ତୁ ସାମ୍ନାରେ ଥୁଆ ହେଇଛି ଆଜ୍ଞା। ବହୁତ ଖାଉଟି ମାନେ ବହୁତ ହଇରାଣ ହେଉଛୁ ସାର୍।
ଆପଣ ତ ବ୍ୟାଗ୍ ଧରିକି ଆସିଛନ୍ତି ଆଜ୍ଞା, କାଣା କାଣା କିଣିଲେ, କେତେ ହାତ ମାରି?
ମୁଁ ଦେଖନ୍ତୁ ଆଜ୍ଞା, ଶାଗ ବିଡ଼ା ଯେଉଁଟା 4 ଟଙ୍କା, ଚାରିଟା 10 ଟଙ୍କା ଚାରି ବିଡ଼ା ଥିଲା, ବର୍ତ୍ତମାନ 10 ଟଙ୍କାରେ ଦୁଇ ବିଡ଼ା ହେଇଛି। ଆଉ ଶାଗ କ'ଣ, ଝୁଣୁଗା କ'ଣ କିଣିବା ପାଇଁ ବି ଆମେ ସାହସ କରୁନୁ। ପିଆଜ ତ ହେଲାଣି 10 ଦିନ, ଲୋକ ଖାଇବା ବି ଛାଡ଼ିଦେଲେଣି। ଆଉ ଏତିକି ଦର ବଢ଼ିଛି ଯେ ମାନେ ଯେଉଁଟା 40 ଟଙ୍କା ଜାଗାରେ 80 ଟଙ୍କା, 60 ଟଙ୍କା ଏହିପରି ଚାଲିଛି ଆମର।
रेट बहुत बढ़ी चली। काजल जी, क्या रेट बहुत कितने क्या क्या खरीदे हैं पहले? हाँ, ଦେଖନ୍ତୁ, କିଣିଛନ୍ତି ଟମାଟର ଏବଂ କୁନ୍ଦୁରୁ। ଆମେ ସିଧାସଳଖ
सब कोई 40 रुपया, 40 रुपया किलो। हर कोई चीज़ 40 से नीचे कोई भी चीज़ नहीं है, चाहे आप साग लीजिए, कुछ भी लीजिए। और इतना प्राइस एस्केलेशन हुआ है तो अपने आप को अफोर्ड करना भी हम लोग को मुश्किल हो जाता है। दो बार सोचना भी पड़ता है कि खाए कि नहीं खाए।
ये कार्तिक का महीना, फिर ये तो अभी शाकाहारी ज्यादा चलता है।
हाँ, शाकाहारी चल रहा है, लेकिन ये शाकाहारी से बेटर है कोई मांसाहारी बन जाए, क्योंकि इतना रेट सब्जी का बढ़ गया।
କ'ଣ ଆକ୍ଚୁଆଲି ଏବେ କାର୍ତ୍ତିକ ମାସରେ ଅଧିକ ରେଟ୍ ବଢ଼ିଛି, ଯେହେତୁ କାର୍ତ୍ତିକ ମାସରେ ହିଁ ଆମିଷ ବେଶୀ ଖାଇନଥାନ୍ତି ଲୋକମାନେ ଏବଂ ପନିପରିବା ବେଶୀ ଚାଲେ।
କାର୍ତ୍ତିକ ମାସରେ ତ ମତଲବ ସବୁ ସାଦା ହିଁ ଖାଆନ୍ତି। ଏବେ ତ କାର୍ତ୍ତିକ ମାସ ଥଣ୍ଡା ହିଁ ଆସିଲାଣି, ଥଣ୍ଡାରେ ଦିନରେ ତ ପରିବା ଶସ୍ତା ହେବା କଥା, ଅଧିକ ରେଟ୍ ବଢ଼ିଯାଉଛି, ଲୋକ ହଇରାଣ ହେଉଛନ୍ତି। ସବୁ 40ର ଉପରେ ହିଁ ଅଛି ସବୁ ପରିବା ରେଟ୍।
ସବୁ 40ର ଉପରେ ଅଛି, କିନ୍ତୁ କିଛି ପରିବା ରହିଛି ଯେଉଁଗୁଡ଼ାକ ବହୁତ ରେଟ୍ ବଢ଼ିଛି। ଏବେ ଭିତରେ କୋଉ କୋଉ ରେଟ୍ ବଢ଼ିଛି?
ଏବେ ବଢ଼ିଛି ଫୁଲକୋବି ବଢ଼ିଛି, ବନ୍ଧାକୋବି ବଢ଼ିଛି। ଫୁଲକୋବି ହେଉଛି 80 ଟଙ୍କା, ବନ୍ଧାକୋବି ହେଉଛି 70 ଟଙ୍କା, ପିଆଜ ହେଉଛି 70 ଟଙ୍କା, ଆଳୁ କେଜି 20 ଟଙ୍କା, ଅଦା ହେଉଛି 200 ଟଙ୍କା କେଜି, ରସୁଣ 200 ଟଙ୍କା, ବାଇଗଣ 40ରୁ 60 ଟଙ୍କା ଅଛି କେଜି, ଝୁଡ଼ୁଙ୍ଗ କେଜି ଅଛି 60 ଟଙ୍କା, ଭେଣ୍ଡି ମଧ୍ୟ 60 ଟଙ୍କା, ଟମାଟୋ ଅଛି 50 ଟଙ୍କା, 50ରୁ 60 ଟଙ୍କା ଅଛି।
ତ କେମିତି ପ୍ରତିଦିନ ଆପଣ ଯେଉଁ ମାର୍କେଟିଂ କରି ଆସୁଛନ୍ତି, ଏବେ କ'ଣ ବେଶୀ ମାନେ 500 ଟଙ୍କା ହେଲେ ବ୍ୟାଗ୍ ଭରୁନି?
ଭରୁନି, 500 ଟଙ୍କା ହେଲେ ବ୍ୟାଗ୍ ଭରିବନି। ଶାଗ ବିଡ଼ା 10 ଟଙ୍କା ନେଉଛନ୍ତି। ଶାଗ ବିଡ଼ା ଯେଉଁଟାକି ମିଳୁଥିଲା 10 ଟଙ୍କାରେ ଚାରି ବିଡ଼ା, ସେଟା 10 ଟଙ୍କା ନେଉଛନ୍ତି ଗୋଟେ ବିଡ଼ାକୁ।
ଦେଖିପାରୁଥିବେ ସିଧାସଳଖ
ନିଶ୍ଚିତ ଭାବରେ ପନିପରିବା ଦର ବେଶ ଆକାଶ ଛୁଆଁ ହେଉଛି। ଲୋକମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। 500 600 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି, ଯୋଉଠି ଶାଗ ବିଡ଼ା ସେମାନେ କିଣୁଥିଲେ କି 20 ଟଙ୍କାରେ ଚାରି ବିଡ଼ା, ବର୍ତ୍ତମାନ କିନ୍ତୁ ଗୋଟେ ବିଡ଼ାକୁ 10 ଟଙ୍କା ଦେବାକୁ ପଡୁଛି। କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।